ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣମାନେ ନିୟମିତ ଏଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ଆଜି ମଧ୍ୟ ଗୋଟିଏ ଅଦ୍ଭୁତ ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗଟି ରହିବ ଆରାଧନା ସମୟର କିଛି ନୀତି ନିୟମ। ଆରାଧନା ସମୟର କିଛି ନୀତି ନିୟମ। ଯେଉଁ ସମୟରେ ଆମେ ଚର୍ଚ୍ଚରେ, ସଭା ସମିତିରେ, ଘରେ, ଯୋଉଠି ମଧ୍ୟ ଆମେ ଆରାଧନା କରୁଛୁ, ତାର କିଛି ଗୋଟେ ରୁଲ ରେଗୁଲେସନ ମଧ୍ୟ ରହିଛି। ଆମେ ସେ ରୁଲ ରେଗୁଲେସନ ଜାଣିବା, ତାହେଲେ ଆମମାନେ ଆରାଧନାକୁ ଆହୁରି ଅତି ଉତ୍ତମ ଭାବରେ ଆମେ କରିପାରିବା। ପ୍ରିୟମାନେ, ଆରାଧନା କରିବା ଏହା କେତେ ସୌଭାଗ୍ୟର ବିଷୟ ଅଟେ। ଏହା ବହୁତ ବହୁତ ବଡ଼ ଆଶୀର୍ବାଦର ବିଷୟ ଅଟେ। ଆଉ ଆମମାନଙ୍କର ସମାଜରେ ଅନେକ ୱର୍ସିପ୍ ଲିଡର ମାନେ ଅଟନ୍ତି, ଆଉ ଯେଉଁମାନଙ୍କର ଆରାଧନା ଆମମାନଙ୍କୁ ବହୁତ ପସନ୍ଦ। ସେମାନଙ୍କର ୱର୍ସିପ୍ ଦ୍ୱାରା ସେମାନେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆମମାନଙ୍କୁ ନେଉଛନ୍ତି, ଆଉ ସେମାନଙ୍କର ୱର୍ସିପ୍ ଦ୍ୱାରା ଆମମାନଙ୍କ ହୃଦୟକୁ ପ୍ରଭୁଙ୍କ ବାକ୍ୟ ପାଇଁ ସେମାନେ ପ୍ରସ୍ତୁତ କରୁଛନ୍ତି। ଆଉ ଆମମାନଙ୍କର ୱର୍ସିପ୍ ଲିଡର ମାନଙ୍କ ପାଇଁ ବିଶେଷ କରି ଆମମାନଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, କାରଣ ଆରାଧକ ମାନଙ୍କ ଜୀବନରେ ଶୈତାନର ବିଭିନ୍ନ ପ୍ରକାର ଆକ୍ରମଣ ଗୁଡ଼ିକ ଥାଏ, ଆଉ ସେ ସବୁ ଆକ୍ରମଣରୁ ସେମାନେ ଯେ ପ୍ରକାର ରକ୍ଷା ପାଇବେ, କାରଣ ଆରାଧକ ମାନେ ଯଦି ଠିକରେ ଆମକୁ ୱର୍ସିପରେ ଆମ ଲିଡ୍ କରି ଆମକୁ ନେଇଯିବେ, ସେଇ ସମୟରେ ଆମ ହୃଦୟ ରୂପ ଜମିଟା ପ୍ରଭୁଙ୍କ ବାକ୍ୟ ପାଇଁ ପ୍ରସ୍ତୁତ ହେବ, ଆଉ ସେଇ ସ୍ଥାନରେ ଯେଉଁ ବାକ୍ୟ ପଢ଼ିବ ତାହା 100 ଗୁଣ ଫଳ ଫଳିପାରିବ। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ, ଏଇ ଯୋଉ ଆରାଧନା ସମୟରେ କିଛି ବାଇବଲର ପରାମର୍ଶ ବା ବାଇବଲର ନୀତି ନିୟମ ଗୁଡ଼ିକକୁ ଆମେ ଦେଖିବା। ଆମେ ପଢିବା ଯିଶାଇୟ ଏହାର 6 ଅଧ୍ୟାୟ 2 ପଦ। ଲେଖାଗଲା, ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ, ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ପ୍ରଭୁଙ୍କର ଗୌରବ। ଏହି ସ୍ଥାନରେ ସ୍ୱର୍ଗର ୱର୍ସିପକୁ ଆମେ ଦେଖୁଛୁ। ପ୍ରିୟମାନେ, ସ୍ୱର୍ଗର ୱର୍ସିପକୁ ଆମେ ଅନେକ ସ୍ଥାନ ମାନଙ୍କର ଦେଖିପାରୁଛୁ। ଯିଶାଇୟରେ ଆମେ ଦେଖିପାରୁଛୁ, ପ୍ରକାଶିତ ପୁସ୍ତକରେ ଆମେ ଦେଖିପାରିଛୁ, ଆମେ ଯିହିଜିକଲରେ ମଧ୍ୟ ସ୍ୱର୍ଗ ଖୋଲା ହେଇକି ଦେଖିପାରୁଛୁ। ସ୍ୱର୍ଗର ୱର୍ସିପ ସେଟା ଆମର ୱର୍ସିପ ହେବାର ଆବଶ୍ୟକ ରହିଛି। କାରଣ ଏହି ସ୍ଥାନରେ ଦେଖୁଛୁ ସରାଫ ଗଣମାନେ ସେମାନଙ୍କ ଛଅ ଛଅଟା ଡେଣା, ଛଅ ଛଅଟା ଡେଣାରେ ସେମାନେ ଦୁଇଟା ଡେଣାରେ ନିଜର ଚରଣକୁ ଆଚ୍ଛାଦନ କରୁଛନ୍ତି, ଦୁଇଟା ଡେଣାରେ ମୁଖକୁ ଆଚ୍ଛାଦନ କରୁଛନ୍ତି, ଆଉ ଦୁଇଟା ଡେଣାରେ ସେମାନେ ଉଡୁଅଛନ୍ତି। ଏଇଟା ଆମକୁ କଣ ଶିଖାଏ ଯେ ଆରାଧନା ସମୟରେ ନିଜକୁ ଲୁଚେଇବାର। ଏଇଟା ହଉଛି ପ୍ରଥମ ରୁଲ ରେଗୁଲେସନ। ଆରାଧନା ସମୟରେ ଆମେ ହଜିଯିବାର ଅଛି, ଆମେ ଦେଖା ନ ଯିବାର ଅଛି। ଆମର ଟ୍ୟାଲେଣ୍ଟ, ଆମର ବୁଦ୍ଧି, ଆମର ଜ୍ଞାନ ନାହିଁ, ପରମେଶ୍ୱର ଆମ ମଧ୍ୟରେ ଦେଖାଯିବାର ଅଛି। ଆରାଧନା ସମୟର ପ୍ରଥମ ରୁଲ ରେଗୁଲେସନ ଏହା ଅଟେ ଯେ ଆମେ ସେଇ ସ୍ଥାନରେ ଦେଖା ନ ଯିବାର ଅଛି। ଆମେ ଏଇ ପ୍ରକାର ୱର୍ସିପ କରିବାର, ଆମେ ନିଜେ ଲୁଚି ଯିବାର। ପରମେଶ୍ୱରଙ୍କର ମହିମା ଯେଉଁ ସମୟରେ ପ୍ରକାଶ ପାଇବ, ଆଉ ସେଇ ସ୍ଥାନରେ କୌଣସି ବ୍ୟକ୍ତି ଦେଖାଯିବା କଥା ନୁହେଁ, କେବଳ ପରମେଶ୍ୱର ଦେଖାଯିବା କଥା। ପରମେଶ୍ୱରଙ୍କ ମହିମା, ପରମେଶ୍ୱରଙ୍କର ଗୌରବ ହିଁ ସେଇ ସ୍ଥାନରେ ଦେଖାଯିବାର ଆବଶ୍ୟକ ରହିଛି। ଏଇଟା ହଉଛି ଆରାଧନା ସମୟର ରୁଲ ରେଗୁଲେସନ। ପ୍ରିୟମାନେ, ଆମେ ଯଦି ଆରାଧନା କରୁଛୁ, ଆପଣ ଯଦି ୱର୍ସିପ ଲିଡର ଅଟନ୍ତି, ଆଉ ଯଦି ଆପଣ ୱର୍ସିପରେ ଲୋକମାନଙ୍କୁ କଢ଼େଇ ନେଉଛନ୍ତି, ଆପଣଙ୍କ ସ୍ୱରକୁ ଦେଖାନ୍ତୁ ନାହିଁ, ଆପଣଙ୍କର ଟ୍ୟାଲେଣ୍ଟକୁ ଦେଖାନ୍ତୁ ନାହିଁ। ଆପଣଙ୍କର ସ୍ୱର ଦ୍ୱାରା ପରମେଶ୍ୱରଙ୍କୁ ଦେଖାନ୍ତୁ, ଆପଣଙ୍କର ଟ୍ୟାଲେଣ୍ଟ ଦ୍ୱାରା ପରମେଶ୍ୱରଙ୍କୁ ଦେଖାନ୍ତୁ, ଆପଣଙ୍କ ଜୀବନ ଦ୍ୱାରା, ଆପଣଙ୍କର ଗୀତ ଦ୍ୱାରା, ଆପଣଙ୍କର ୱର୍ସିପ ଦ୍ୱାରା ଆପଣ ପରମେଶ୍ୱରଙ୍କୁ ଦେଖାଇବାଟା ଏହା ବହୁତ ବହୁତ ଉତ୍ତମ ବିଷୟ ଅଟେ। ଏହା ହେଉଛି ଆରାଧନାର ପ୍ରଥମ ରୁଲ ରେଗୁଲେସନ। ଆଉ ଆରାଧନାର ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ଏହାର 3 ଅଧ୍ୟାୟ। ବହୁତ ସୁନ୍ଦର ଆମମାନଙ୍କୁ ଶିକ୍ଷା ରହିଛି। ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ ପଢିବା ଆମେ 17 ପଦ। ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ଆମେ ଦେଖୁଛୁ ଆରାଧନା ସମୟରେ ଅନେକ ୱର୍ସିପ ଲିଡର ଗୁଡ଼ିକ ଅଛନ୍ତି ଯେ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ କଣ୍ଟ୍ରୋଲ କରନ୍ତି। ଉଠିବା, ହାତ ଉଠେଇବା, ତାଳି ମାରିବା, ଡେଇଁବା, କୁଦିବା, ଏମିତି କରିବା, ସେମିତି କରିବା, କଣ୍ଟ୍ରୋଲ କରନ୍ତୁ ନାହିଁ। ଅନେକ ସମୟରେ ଆରାଧକମାନେ କଂଗ୍ରିଗେସନକୁ ତାଙ୍କର ନିୟନ୍ତ୍ରଣ ମଧ୍ୟରେ ରଖନ୍ତି। ଲୋକଙ୍କୁ ବସାଉଛନ୍ତି, ଉଠାଉଛନ୍ତି, ଲୋକଙ୍କୁ ବିଭିନ୍ନ ପ୍ରକାର ଭାବରେ ଆକ୍ଟିଭିଟି ଗୁଡ଼ିକ କରାଉଛନ୍ତି। ଏଇଟା ତାଙ୍କର କଣ୍ଟ୍ରୋଲରେ ନାଇଁ। ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ସେଇଠାରେ ସ୍ୱାଧୀନତା। ଆପଣ ୱର୍ସିପ କରନ୍ତୁ, ଯାହାକୁ ହାତ ଉଠେଇବା ପାଇଁ ସେ ଇଚ୍ଛା ହାତ ଉଠେଇବ, ଯିଏ ପାଟି ଖୋଲିବାକୁ ଇଚ୍ଛା ସେ ପାଟି ଖୋଲିବ, ଯିଏ ତାଳି ମାରିବାକୁ ଇଚ୍ଛା ସେ ତାଳି ମାରିବ। ଆପଣ କଣ୍ଟ୍ରୋଲ କରିବାର କୌଣସି ଆବଶ୍ୟକ ନାହିଁ, କାରଣ ପବିତ୍ର ଆତ୍ମା ୱର୍ସିପରେ ସେ ଲୋକମାନଙ୍କ ଜୀବନକୁ ନିୟନ୍ତ୍ରଣ କରିବେ। ନିୟନ୍ତ୍ରଣ କରିବା ଆମ କାମ ନାହିଁ। ଆମେ ଅନେକ ସମୟରେ ଦେଖୁ, ଆମେ କଣ୍ଟ୍ରୋଲ କରୁ, ସେ କାହିଁକି ଉଠିଲା ନାହିଁ, ହଁ, ସେ କାହିଁକି ତାଳି ମାରୁନାହିଁ। ଆମେ ଗୋଟେ ଡିକ୍ଟେଟରସିପ କରିବା ଦରକାର ନାହିଁ। ଲୋକମାନଙ୍କୁ ନିୟନ୍ତ୍ରଣ କରିବା ଏଇଟା ପବିତ୍ର ଆତ୍ମାଙ୍କର କାମ ନାହିଁ। ମନ୍ଦ ଆତ୍ମାଙ୍କର କାମ ସବୁବେଳେ ଲୋକମାନଙ୍କୁ ନିୟନ୍ତ୍ରଣ କରିବା, ତାଙ୍କର ଇଚ୍ଛା ଅନୁସାରେ ଚଲେଇବା। ପବିତ୍ର ଆତ୍ମା, ଯେଉଁଠାରେ ପବିତ୍ର ଆତ୍ମା ସେଇଟାର ସ୍ୱାଧୀନତା। ଆମକୁ ଲୋକଙ୍କୁ ସ୍ୱାଧୀନ କରିବାର ଅଛି। ଲୋକଙ୍କୁ ଆମେ ଏଇ ପ୍ରକାର ୱର୍ସିପ ଲିଡ୍ କରିବାର ଅଛି ଯେ ଲୋକମାନେ ବସି ପାରିବେ ନାହିଁ, ଠିଆ ହେଇଯିବେ। ସେମାନେ ପ୍ରଭୁଙ୍କର ଗୌରବ କରିବେ, ତାଳି ମାରିବେ, ସେମାନେ ଧନ୍ୟବାଦ ଦେବେ, ପ୍ରଶଂସା କରିବେ। କାନ୍ଦିବା ଲୋକ କାନ୍ଦିବେ, ହାତ ଉଠେଇବା ଲୋକ ହାତ ଉଠେଇବେ। ପ୍ରିୟମାନେ, ଆରାଧନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ରହିଛି ମଣ୍ଡଳୀରେ। ଆମେ ବାକ୍ୟ ଶୁଣିବା ପୂର୍ବରୁ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ବନ୍ଧନରୁ ମୁକ୍ତ କରିବାର ଅଛି। ଅନେକ ଜଣ କହନ୍ତି ଯେ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଇଠାରେ ସ୍ୱାଧୀନତା। ଏଥିପାଇଁ ଏଇଠାରେ ଆମେ ନାଚି ପାରିବୁ, ଡେଇଁ ପାରିବୁ, କୁଦି ପାରିବୁ, ଆ ଉପରେ ପଡ଼ିପାରିବୁ, ତା ଉପରେ ପଡ଼ିପାରିବୁ। ଏଇଟା ସେଇ ସ୍ୱାଧୀନତା ନାହିଁ। ଏଇଟା ହଉଛି ପାପରୁ ସ୍ୱାଧୀନତା, ପରମ୍ପରାର ସ୍ୱାଧୀନତା, ବନ୍ଧନରୁ ସ୍ୱାଧୀନତା। ଏଇଟା ଲେଖାଯାଏ। ପ୍ରିୟମାନେ, ଆରାଧନା ମନୋରଞ୍ଜନ ନୁହେଁ। ଆଜି ଅନେକ ଜଣ ଆରାଧନାକୁ ମନୋରଞ୍ଜନ କରିଦେଇଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆସନ୍ତୁ ଆମେ ନାଚିବା, ନାଚିବା, ନାଚିବା। ମଦୁଆ ବି ନାଚୁଛି, ହଁ, ପାପରେ ଥିବା ଲୋକ ମଧ୍ୟ ନାଚୁଛି, ବିଭିନ୍ନ ପ୍ରକାର ଲୋକମାନେ ନାଚୁଛନ୍ତି। ଆଉ ଫେରିକିନା ଗଲା ପରେ ସେମାନେ ଆଉ କଣ ଶିଖିବେ? ପ୍ରିୟମାନେ, ଆରାଧନାର କିଛି ଆମେ ରୁଲ ରେଗୁଲେସନକୁ ଆମେ ଦେଖୁଛୁ, ବାଇବଲର ରୁଲ ରେଗୁଲେସନ ଗୁଡ଼ିକକୁ ଆମେ ଦେଖୁଛୁ। ପାଉଲ ଆଉ ଶିଲା ଯୋଉ ସମୟରେ ସେମାନେ କାରାଗାରରେ ଆରାଧନା କରିଛନ୍ତି, ସ୍ତବ ଗାନ କଲେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ବାଇବଲରୁ ହିଁ ସବୁ କଥା କହିବା ପାଇଁ ଚାହେଁ, କାରଣ ଆମମାନଙ୍କ ଆରାଧନା ବହୁତ ଉଚ୍ଚ କୋଟିର ହେବାର ଆବଶ୍ୟକ ରହିଛି। ଯେତେବେଳେ ସେମାନେ 16 ଅଧ୍ୟାୟକୁ ଆମେ ଦେଖୁଛୁ ପ୍ରେରିତ ପୁସ୍ତକ, ଲେଖାଯାଏ 25 ପଦରେ, କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ତାପରେ ଲେଖାଗଲା, ସେତେବେଳେ ହଠାତ୍ ଏପରି ଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ବନ୍ଧନ ଫିଟିଗଲା। ପାଉଲ ଓ ଶିଲାଙ୍କର ଯୋଉ ଆରାଧନା ଥିଲା, ସେ ଆରାଧନାରେ ଯୋଉ ପ୍ରକାର ଭୂମିକମ୍ପ ଆସୁଛି, ଏଇଟା ହଉଛି ୱର୍ସିପର ଭୂମିକମ୍ପ ଅଲଗା। ଏଇ ଯୋଉ ୱର୍ସିପର ଯୋଉ ସମୟରେ ଭୂମିକମ୍ପ ଆସେ, ଘର ଭାଙ୍ଗେ ନାହିଁ, ଚର୍ଚ୍ଚ ଭାଙ୍ଗେ ନାହିଁ, ଲୋକମାନଙ୍କର ବନ୍ଧନ ଗୁଡ଼ିକ ମୁକ୍ତ ହେଇଯାଏ। ଏଇଟା ହଉଛି ୱର୍ସିପ। ଦାଉଦଙ୍କର ବୀଣାରେ ସାଉଲ ରାଜା ବନ୍ଧନ ମୁକ୍ତ ହଉଥିଲେ। ଆଜି ମଧ୍ୟ ଚର୍ଚ୍ଚରେ ଦାଉଦଙ୍କର ବୀଣା ବାଜିବାର ଅଛି। ଦାଉଦଙ୍କର ବୀଣାରେ ଲୋକମାନଙ୍କର ବନ୍ଧନ ମୁକ୍ତ ହଉଛି, ଦାଉଦଙ୍କ ନାଚରେ ନାହିଁ। ଲୋକ ଦାଉଦଙ୍କର ନାଚକୁ ଧରିଛନ୍ତି। ଦାଉଦ ନାଚିଲେ ତାଙ୍କର ସ୍ତ୍ରୀ ମିଖଲ ସେ ବନ୍ଧ୍ୟା ହେଇଗଲେ। ପ୍ରିୟମାନେ, ନାଚ ନାହିଁ, ଏଠି ବୀଣା କଥା କୁହାଯାଉଛି। ଦାଉଦ ଯୋଉ ସମୟରେ ବୀଣା ବଜାଉଥିଲେ, ଗୀତ ମଧ୍ୟ ଆରମ୍ଭ କରିନାହାନ୍ତି, ୱର୍ସିପ ମଧ୍ୟ ଆରମ୍ଭ କରିନାହାନ୍ତି, ବୀଣା ବଜେଇବା ସମୟରେ ସେ ସାଉଲ ରାଜାଙ୍କର ମନ୍ଦ ଆତ୍ମା ଗୁଡ଼ିକ ବାହାରି ଯାଉଥିଲା। ଆଜି ଦାଉଦଙ୍କର ବୀଣା କାହିଁ? ଆଜି ଆମର ୱର୍ସିପରେ ଦାଉଦଙ୍କର ବୀଣା ଆଜି ମଧ୍ୟ ବାଜିବାକୁ ଆବଶ୍ୟକ ରହିଛି। ପ୍ରିୟମାନେ, ପାଉଲ ଶିଲାଙ୍କ ହାତରେ ବୀଣା ନାହିଁ, ଗିଟାର ନାହିଁ, କୌଣସି ପ୍ରକାର ନାହିଁ, ମ୍ୟୁଜିକ ସିଷ୍ଟମ ନାହିଁ। ଆଜି ଲୋକମାନେ ମ୍ୟୁଜିକ ସିଷ୍ଟମ ଉପରେ ଅଧିକ ଭରସା କରି ପବିତ୍ର ଆତ୍ମାଙ୍କ ଉପରେ ସେମାନଙ୍କ ଡିପେଣ୍ଡେନ୍ସ କମି ଯାଉଛି। ଧୀରେ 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 ପବିତ୍ର ଆତ୍ମାଙ୍କ ଉପରେ ସେମାନେ ଆଉ ଡିପେଣ୍ଡ ହଉନାହାନ୍ତି। ଯଦି କରେଣ୍ଟ ପଳେଇଲା, ମ୍ୟୁଜିକ ବାଜିଲା ନାହିଁ, ଆଜିର ଆରାଧନା ଭଲ ହେଲା ନାହିଁ, ଆଜିର ୱର୍ସିପ ଭଲ ହେଲା ନାହିଁ, ଆଜି ଭଲ ଲାଗିଲା ନାହିଁ। କାରଣ ମ୍ୟୁଜିକ ବାଜୁଥିଲେ ହିଁ ସେମାନଙ୍କ ଆରାଧନା ଭଲ ଲାଗୁଥିବ। ଡ୍ରମ୍ ଗିଟାରରେ ହିଁ ସେମାନେ ଗରମ ହଉଥିବେ। ପବିତ୍ର ଆତ୍ମାଙ୍କର ଗରମ ଆମକୁ ଅଣ୍ଟୁ ନାହିଁ। ପ୍ରିୟମାନେ, ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ୱର୍ସିପ ଲୋକମାନଙ୍କର ମନୋରଞ୍ଜନ କରିବାର ନୁହେଁ।
ୱର୍ସିପରେ ଲୋକମାନେ ସ୍ୱାଧୀନ ହେବେ, ବନ୍ଧନ ମୁକ୍ତ ହେବେ। ଏହି ପ୍ରକାର ଆରାଧନା ଆମ ମଧ୍ୟରେ ରହିବାର ଅଛି। ଆମର ଏହି ପ୍ରକାର ୱର୍ସିପ ଲିଡର ଗୁଡ଼ିକ ବାହାରିବେ, ଯେଉଁମାନଙ୍କୁ ୱର୍ସିପ ଦ୍ୱାରା ଭୂତ ଛାଡ଼ି ଯାଉଥିବ, ଯେଉଁମାନଙ୍କୁ ୱର୍ସିପ ଦ୍ୱାରା ଲୋକ ମଦ ଛାଡୁଥିବେ, ଜୁଆ ଛାଡୁଥିବେ, ଖଇନି ଛାଡୁଥିବେ, ପୁଡ଼ିଆ ଛାଡୁଥିବେ, ବନ୍ଧନର ମୁକ୍ତ ହେଇଯାଉଥିବେ। ଏହି ପ୍ରକାର ଆରାଧନା ଆମ ମଧ୍ୟରେ ରହିବାର ଆବଶ୍ୟକ। ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହଉ। ଆଉ ଆରାଧନା ସମୟରେ ଆମମାନଙ୍କର ଗୀତ ଗୁଡ଼ିକ ବାଇବଲ ଆଧାରିତ ଗୀତ ଗୁଡ଼ିକ ହେବାର ଆବଶ୍ୟକ ରହିଛି। ଦେଖନ୍ତୁ, ଆମେ ଯୋଉ ପଢୁଛୁ ବାଇବଲରେ ସାମୁଏଲ ପୁସ୍ତକ, ଆମମାନେ ସମସ୍ତେ ଜାଣିଛୁ, ଏହାର 18 ଅଧ୍ୟାୟ। ଏଠି ମଧ୍ୟ ଆରାଧନା କରୁଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି। ଲେଖାଗଲା 18 ଅଧ୍ୟାୟର 7 ପଦରେ, ଆଉ ସେଇ ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର କରି ଗାୟନ କଲେ। କିଏ? ବିଜାତି ଲୋକମାନେ ନାହିଁ, ଯିହୁଦୀ ଲୋକମାନେ, ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ସ୍ତ୍ରୀ ଲୋକମାନେ, ସେମାନେ ଗୀତ ଗାଉଛନ୍ତି। ଇସ୍ରାଏଲ ଗୋଟେ ବହୁତ ବଡ ଭିକ୍ଟ୍ରି ଗୋଟେ ହାସଲ କଲା, ଗଲିଆତକୁ ପରାଜୟ କଲେ ଦାଉଦ, ଇସ୍ରାଏଲ ପରାଜୟ କଲେ। ସେଇ ସମୟର ଗୀତ ଦେଖନ୍ତୁ। ସେଇ ଗୀତରେ ପିତା ନାହାନ୍ତି, ପୁତ୍ର ନାହାନ୍ତି, ସେଇ ଗୀତରେ ପରମେଶ୍ୱର ନାହାନ୍ତି, ଆତ୍ମା ନାହାନ୍ତି। ସେଇ ଗୀତରେ ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର କ୍ରୁଶ, ପ୍ରଭୁଙ୍କ ରକ୍ତ କିଛି ନାହିଁ। ସେଇ ଗୀତରେ କଣ ଅଛି? ସେଇ ଗୀତରେ ସାଉଲ ଅଛନ୍ତି, ସେଇ ଗୀତରେ ଦାଉଦ ଅଛନ୍ତି। ଏଇଟା ଗୀତ। ଏଇଟା ଆଜି ଅନେକ ଗୀତ ଗୁଡ଼ିକ ଗାଯାଉଛି, ଯୋଉ ଗୀତରେ କି ବାଇବଲ ଆଧାରିତ ଗୀତ ଗୁଡ଼ିକ ନୁହେଁ, ଯୋଉ ଗୀତରେ କି ମୋର ହୃଦୟ ଧକ୍ ଧକ୍ ହଉଛି, ମୋ ମନ ଟକ୍ ଟକ୍ ହଉଛି। ଏଇଟା କୋଉ ପ୍ରକାର ଗୀତ? ମୁଁ ସ୍ୱପ୍ନ ଦେଖୁଛି, ମୁଁ ଦର୍ଶନ ଦେଖୁଛି। ପ୍ରିୟମାନେ, ଗୀତ ପାଉଲ ଶିଲା ଯେତେବେଳେ ସ୍ତବଗାନ କଲେ, ସେଇ ସମୟରେ ସେଇ ଗୀତରେ ପ୍ରଭୁଙ୍କ ପ୍ରେମ ଥିଲା, ପ୍ରଭୁଙ୍କ ଦୟା ଥିଲା, ପ୍ରଭୁଙ୍କ କ୍ଷମା ଥିଲା। ସେଥିପାଇଁ ଜେଲର ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ସୁସମାଚାର ଶୁଣି ନାହାନ୍ତି, ମାତ୍ର ଜେଲର ପଚାରୁଛନ୍ତି, ହେ ମହାଶୟ ମାନେ, ପରିତ୍ରାଣ ପାଇବା ପାଇଁ ଆମକୁ କଣ କରିବାକୁ ପଡିବ? ପ୍ରଭୁଙ୍କର ଗୌରବ। ପ୍ରିୟମାନେ, ଆମମାନଙ୍କର ଗୀତ ଗୁଡ଼ିକ ବାଇବଲ ଆଧାରିତ ଗୀତ ଗୁଡ଼ିକ ରହିବାର ଅଛି। ଗୋଟେ ଗୀତକୁ ରିପିଟ କରି କରି, ଗୋଟେ ପଦକୁ ରିପିଟ କରି କରି, ଗୋଟେ ପଦକୁ ରିପିଟ କରି କରି, ଚର୍ଚ୍ଚରେ ଲାଷ୍ଟ ସଣ୍ଡେ ଯୋଉ ଗୀତ ଗାଇଥିଲା, ଏବେ ମଧ୍ୟ ସେଇ ଗୀତ ଗାଇବେ। ଯୋଉ ଗୀତ ଭାଇରାଲ ହେଇଛି, ସେ ଗୀତକୁ ବାରମ୍ବାର ଗାଉଥିବେ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯୋଉ ଗୀତ ଗୁଡ଼ିକ ଲେଖାଯାଇଛି, କମ ଅଛି କି? ଅନେକ ଗୀତ ଗୁଡ଼ିକ ଅଛି ଯେ ଆମେ ଏତେ କଞ୍ଜୁସ ପରି ଗୋଟେ ଗୀତକୁ ରିପିଟ କରି କରି, ଏଇ ରବିବାର ସେଇ ଗୀତ, ସେଇ ରବିବାର ସେଇ ଗୀତ, ସେଇ ରବିବାର ସେଇ ଗୀତ। ପ୍ରିୟମାନେ, ସେଇ ପ୍ରକାର ନ ହେଉ। ଏଠି ଯୋଉ ପ୍ରକାର ଗୀତ ଗାଇଲେ ଯେ ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟତ ଅୟତ। ଏଇ ଗୀତରେ ସାଉଲ ଦାଉଦଙ୍କର ଶତ୍ରୁ ହେଇଗଲେ। ଏମିତି ଗୀତ ଆମେ ଗାଇବା ଉଚିତ ନୁହେଁ। ଏଇଟା ସବୁ ଠିକ ନାହିଁ ପ୍ରିୟମାନେ। ଆଉ ୱର୍ସିପ ସମୟରେ ଏଇଟା ମନେ ରଖିବେ, ଆପଣ ସତ ଗାଇବେ, ମିଛ ଗାଇବେ ନାହିଁ। ଅନେକ ଗୀତ ଗୁଡ଼ିକ ଅଛି, ଯୋଉ ଗୀତ ଅନୁସାରେ ଆମ ଜୀବନ ନାହିଁ, ସେ ଗୀତ ଆମେ ଗାଇପାରିବା ନାହିଁ। ସାମୋ ସେହେର ଚାରୋ ପେହେର ମେରେ ୟେସୁ କି ଆରାଧନା। ଆମେ କେବଳ ରବିବାର ଦିନ ଆରାଧନା କରୁଥିବୁ, ଆଉ କେବେ ଆରାଧନା କରୁନଥିବୁ। ମାତ୍ର ଆମେ ଗାଉଥିବୁ, ପ୍ରଭୁ, ମୁଁ ସକାଳେ ମଧ୍ୟ, ଉପରବେଳା ମଧ୍ୟ, ମୁଁ ସନ୍ଧ୍ୟାରେ ମଧ୍ୟ, ମୁଁ ରାତିରେ ମଧ୍ୟ, ଚାର ପେହେର ମୁଁ ତୁମର ଆରାଧନା କରୁଛି। ପ୍ରଭୁ କହିବେ, ତୁ ମିଛ କହୁଛୁ ତୁ। ଦୂତମାନେ କହିବେ, ମିଛରାଟା ଏଇଟା, ଇଏ ମିଛ ଗାଉଛି। ଇଏ ମିଛ ଗାଆନ୍ତୁ ନାହିଁ, ସତ ଗାଆନ୍ତୁ। ସତ ଗାଇବା ପାଇଁ ପ୍ରଭୁ ଆମକୁ ଡାକିଛନ୍ତି। ଯୋଉ ଗୀତ ଆମର ଜୀବନ ସହିତ ମ୍ୟାଚ୍ କରୁନଥିବ, ସେ ଗୀତ ଗାଆନ୍ତୁ ନାହିଁ। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବି। କୋଉ ଗାଁକୁ ଯାଇଛନ୍ତି ଆପଣ? ଆପଣ ତ କେବେ ସୁସମାଚାର ନେଇ ପଡ଼ିଶା ଘର ଲୋକକୁ ଯାଇନାହାନ୍ତି, ଆପଣ କୋଉ ଗାଁକୁ ଯାଇଛନ୍ତି? ପ୍ରିୟମାନେ, ଏଇଟା ଗାଳି ନୁହେଁ, ଏଇଟା ହଉଛି ଆରାଧନା ସମୟର ବାଇବଲର କିଛି ନୀତି ନିୟମ। ଯୋଉଟା ଆମ ଜୀବନରେ ଅଛି, ସେଇଟା ଆମକୁ ଗାଇବାକୁ ପଡିବ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଆମେ ଆରାଧନାକୁ ଆମେ ଠିକରେ ଆମେ କରିବାର ଅଛି। ଯଦି ଆରାଧନାକୁ ଆମେ ଠିକରେ କରିବା, ତାହେଲେ ଚର୍ଚ୍ଚ ଆହୁରି ରିଭାଇଭ ହେବ, ଚର୍ଚ୍ଚ ଆହୁରି ଉଦ୍ଦୀପିତ ହେଇଯିବ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରକାର ୱର୍ସିପ ଲିଡର ଗୁଡ଼ିକ ଆମମାନଙ୍କ ମଧ୍ୟରେ ପ୍ରଭୁ ଦିଅନ୍ତୁ, ଯେଉଁମାନେ କି ବାଇବଲ ଅନୁମୋଦିତ ଆରାଧନା ଗୁଡ଼ିକ କରିବେ। ଗୀତ ରଚକ ଲେଖନ୍ତି ଯେ ଧନ୍ୟବାଦ କରୁ କରୁ ତାଙ୍କର ପ୍ରାଙ୍ଗଣରେ। ପ୍ରିୟମାନେ, ପ୍ରାରମ୍ଭିକ ଗୀତ ଗୁଡ଼ିକ ଧନ୍ୟବାଦ ସୂଚକ ଗୀତ ଗୁଡ଼ିକ ରହିବାର ଅଛି। ପ୍ରଭୁ, ତୁମେ କେତେ ମହାନ, ତୁମେ କେତେ ସର୍ବଶକ୍ତିମାନ, ମୁଁ ତୁମକୁ ଧନ୍ୟବାଦ ଦଉଛି। ସେ ସପ୍ତାହ ସାରା ମୋତେ ବଞ୍ଚାଇ ରଖିଲ, ଉତ୍ତମ ସ୍ୱାସ୍ଥ୍ୟ ଦେଲ, ଖାଇବାକୁ ଦେଲ, ପିଇବାକୁ ଦେଲ, ମୁଁ ତୁମକୁ ଧନ୍ୟବାଦ, ତୁମ ପ୍ରେମ ପାଇଁ ଧନ୍ୟବାଦ, ତୁମ କ୍ଷମା ପାଇଁ ଧନ୍ୟବାଦ। ଗୋଟେ ଧନ୍ୟବାଦ ସୂଚକ ଗୀତ ଆମମାନଙ୍କର ରହିବାର ଆବଶ୍ୟକ ରହିଛି। ଆଉ ଯୋଉଟା ଫିଲ୍ମ ଗୀତ ସ୍ୱରରେ ଗୀତ ଗୁଡ଼ିକ ଯାହା ରଚନା କରାଯାଉଛି, ସେଇ ସବୁ ଗୀତ ଗୁଡ଼ିକ ଚର୍ଚ୍ଚରେ ଗାଇବା କଥା ନୁହେଁ। ଅନେକ ଗୀତ ଗୁଡ଼ିକ ଅଛି, ଫିଲ୍ମ ସ୍ୱରରେ ମଧ୍ୟ ଲୋକମାନେ ଗାଉଛନ୍ତି।
ଆମ ପାଖରେ କ'ଣ ସ୍ୱର ତାଳ ଦେବା ଲୋକଙ୍କର କ'ଣ କମିଗଲା ଯେ ଆମେମାନେ ଫିଲ୍ମ ସ୍ୱରରେ ମଧ୍ୟ ଆମେ ଗୀତ ଗାଇବା? ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆରାଧନା ସମୟର କିଛି ରୁଲ ରେଗୁଲେସନ ଗୁଡ଼ିକକୁ ଯଦି ଆମେ ଫଲୋ କରିବା, ତାହେଲେ ବହୁତ ବହୁତ ଭଲ ହେବ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ପ୍ରଭୁ ଉତ୍ତମ ଆରାଧକ ମାନଙ୍କୁ ଦେଇଛ, ଧନ୍ୟବାଦ। ସେମାନଙ୍କୁ ଆଶୀର୍ବାଦ କର, ଯତ୍ନ ନିଅ। ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ପରିପୂର୍ଣ୍ଣ କର। ସେମାନଙ୍କର ୱର୍ସିପ୍ ସମୟରେ, ସେମାନଙ୍କ ଲିଡିଂ ସମୟରେ ଲୋକମାନେ ପବିତ୍ର ଆତ୍ମା ଓ ଶକ୍ତିରେ ପରିପୂର୍ଣ୍ଣ ହୁଅନ୍ତୁ, ଆଉ ସେମାନେ ଲୋକମାନଙ୍କୁ ନିୟନ୍ତ୍ରଣ ନ କରି ପବିତ୍ର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରିତ ହେବାର ଦେଖିପାରିବେ, ସ୍ୱାଧୀନତା ଦେଖିପାରିବେ। ଦୟାକରି ତୁମେ ସାହାଯ୍ୟ କର। ଉତ୍ତମ ୱର୍ସିପ୍ ଲିଡର ଗୁଡ଼ିକକୁ ତୁମେ ବାହାର କର। ଯେଉଁ ୱର୍ସିପ୍ ଲିଡର ମାନେ ଅଛନ୍ତି, ପବିତ୍ର ଆତ୍ମା ଓ ଶକ୍ତିରେ ତୁମେ ସେମାନଙ୍କୁ ପରିପୂର୍ଣ୍ଣ କର, ଯାହାଦ୍ୱାରା କି ସେମାନେ ଅତି ଉତ୍ତମ ଭାବରେ ଆରାଧନା କରିପାରିବେ। ଅନୁଗ୍ରହ ପ୍ରଦାନ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆମେ ସାକ୍ଷାତ କରିବା। ଯଦି ଆଜିର ଏଇ ମେସେଜଟା ଆପଣଙ୍କୁ ଭଲ ଲାଗିଛି, ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଆରାଧନା ଦ୍ୱାରା ପରମେଶ୍ୱରଙ୍କର ଉପଯୁକ୍ତ ଗୌରବ ମହିମା କରିପାରିବେ। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.